ମସ୍ତାନୀ ଗର୍ଲଙ୍କର ବଢ଼ିଲା ମୁସ୍କିଲ। ମୁମ୍ବାଇରେ ଏନ୍ସିବି ଜୋନାଲ କାର୍ଯ୍ୟାଳୟରେ ମାରାଥନ ଜେରା। ମ୍ୟାନେଜର କରିଶ୍ମା ପ୍ରକାଶଙ୍କ ସହିତ ଡ୍ରଗ୍ସ ଚାଟ୍କୁ ମାନିଗଲେ ଦୀପିକା। କହିଲେ, ହ୍ୱାଟ୍ସଆପ୍ ଗ୍ରୁପରେ ସେ ଥିଲେ ଆଡମିନ୍। କେତେକ ପ୍ରଶ୍ନର ଉତ୍ତରରେ ସନ୍ତୁଷ୍ଟ ନୁହେଁ ଯାଞ୍ଚ ସଂସ୍ଥା। ବଲିଉଡରେ ସେଲିବ୍ରିଟିଙ୍କର ଶନିଦଶା। ସମନ ପାଇଁ ଏନ୍ସିବି କାର୍ଯ୍ୟାଳୟରେ ପହଞ୍ଚିଛନ୍ତି ଶ୍ରଦ୍ଧା କପୁର, ସାରା ଅଲି ଖାନ। ହାଜର ହେବାକୁ ମାଗିଥିଲେ ଅତିରିକ୍ତ ସମୟ। ଡ୍ରଗ୍ସ ଲିଙ୍କରେ ଗୁଡ଼ାଏ ତୁଡ଼ାଏ ପ୍ରଶ୍ନ କରୁଛି ଏନ୍ସିବି ଏବଂ ଏସ୍ଆଇଟି। ଗଞ୍ଜା ଲଢ଼େଇରେ ଲୋକେ ଭୁଲିଗଲେ କରୋନାର କଟକଣା। ବାଲେଶ୍ୱର ଆସିଛି ସାମାଜିକ ଦୂରତା ଉଲ୍ଲଂଘନ ଚିତ୍ର। ପ୍ରଶାସନ ସବୁ ଜାଣି ଅଜଣା ହେଉଥିବା ଅଭିଯୋଗ। ସମ୍ବଲପୁର ବରଗଡ଼ରେ ଲୋକଙ୍କ ଜୀବନ ସହିତ ସାଂଘାତିକ ଖେଳ। ବଜାରରେ ବୁଲୁଛି ନକଲି ଟିକା। କରୋନା ଟିକା ଉଦ୍ଭାବନ କରିଥିବା କହି ଗାଁ ଲୋକଙ୍କୁ ବିକି ଚାଲିଛନ୍ତି ପ୍ରହ୍ଲାଦ ବିଶି। ଖବର ପାଇ ଏସ୍ପିଙ୍କ ନେତୃତ୍ୱରେ ଚଢ଼ାଉ। ନକଲି ଔଷଧ ଆଡ଼କୁ ପ୍ରଭାବିତ ନ ହେବା ପାଇଁ ଡ୍ରଗ୍ସ ଡିପାର୍ଟମେଣ୍ଟର ପରାମର୍ଶ। 24 ଘଣ୍ଟାରେ ପୁଣି 4356 ଆକ୍ରାନ୍ତ ଚିହ୍ନଟ। ଖୋର୍ଦ୍ଧାରୁ ସର୍ବାଧିକ 902 ପଜିଟିଭ୍। ଆଜି 16 ଜଣଙ୍କ ମୃତ୍ୟୁ। ରାଜ୍ୟରେ କରୋନା ମୃତ୍ୟୁ ସଂଖ୍ୟା 783କୁ ବୃଦ୍ଧି। ଦେଶରେ ଆକ୍ରାନ୍ତଙ୍କ ସଂଖ୍ୟା ଟପିଲା 59 ଲକ୍ଷ। ଗୁରୁଡି ଛାଟିଆ ସମବାୟ ସମିତିରେ ଅର୍ଥ ହେରଫେର ଅଭିଯୋଗ। ଚାଷୀଙ୍କ ନାଁରେ ଚଳୁ କରୁଛନ୍ତି ଲକ୍ଷ ଲକ୍ଷ ଟଙ୍କା। ବ୍ଲାଙ୍କ ଚେକ୍ରେ ଦସ୍ତଖତ କରାଇ ଅନ୍ୟ ଖାତାକୁ ଦେଉଛନ୍ତି ଟଙ୍କା ଟ୍ରାନ୍ସଫର। ନ୍ୟାୟ ଦାବିରେ ଲୋକେ। ଏବଂ ଓଟିପି ବିରୋଧରେ ଜିଲ୍ଲାପାଳଙ୍କୁ ଫେରାଦ ହେଲେ ଗ୍ରାମବାସୀ। ଖୋର୍ଦ୍ଧା ସାରୁଅ ଗାଁରେ ଉପଦ୍ରବ କରୁଥିବା ଅଭିଯୋଗ। ଲୋକଙ୍କୁ ବିଭିନ୍ନ ଆଳ ଦେଖାଇ ଜମି କିଣି ନେଉଛି ସଂସ୍ଥା। ବେଆଇନ ନିର୍ମାଣ ବନ୍ଦ କରିବା ଉଦ୍ଦେଶ୍ୟରେ ଦେଲେ ଦାବିପତ୍ର।